ତ welcome back to my YouTube channel. ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ରାତି 3ଟା ହେଲାଣି ଆଉ ଏବେ ମୋର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଆଉ ସାର୍ ମୋତେ ଉଠେଇକି ଚାଲ ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି, ଯିବା। ସାର୍ ଗୋଟେ ଗୋଟେ ସବୁ ନେଇକି ଗଲେଣି। ତ ଟ୍ରାଭେଲ୍ ତ କରିବାକୁ ପଡ଼ିବ ନା, ଆଉ ଏତେ ଅଳସ୍ୟ ହେଲେ ହେବ ନାହିଁ। ହେଲେ ଟ୍ରେନ୍ ମିସ୍ ହେଇଗଲା, ଆଉ କିଛି ବି କଥା ନାହିଁ। ବ୍ୟାଗ୍ଟେ ଉଠେଇବା, ଆଉ ଗୋଟେ ଅଛି। ତ 3ଟା ଯେହେତୁ ହେଇଛି ରାତି, ସମସ୍ତଙ୍କର ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଟାଇମ୍ ଆଉ ମାନେ ଶୋଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ। ତ ସମସ୍ତେ ଶୋଇଯାଇଛନ୍ତି। ମୁଁ କାହାକୁ ବାଏ କହିବା ପାଇଁ ମଧ୍ୟ କେହି ଉଠି ନାହାନ୍ତି। ତ ମୁଁ ଏମିତି ହିଁ ଚାଲିଯିବି। ଆଉ ପିପି ସାର୍ ଉଠିକି ଯାଇଛନ୍ତି ଅଟୋକୁ ଡାକିବା ପାଇଁ, କାହିଁକିନା ଯେତେ ସାରା ଲଗେଜ୍ ଅଛି ନା, ସେଟା ଷ୍ଟେସନ୍ ଯାଇ ନେଇ ହେବନି ଏକୁଟିଆ। ଅଟୋ ଆସିଲେ ହିଁ ଅଟୋ ଗୋଟେ କରିକି ନେଇଯିବୁ, ନହେଲେ ହେଇପାରିବନି। ତ ପୁଣି ଥରେ ମୋର ଯାତ୍ରା ଷ୍ଟାର୍ଟ ହେବ ଏଠୁ। ଆଉ ଟ୍ରେନ୍ ଯାଇକି ଆମର କାଲି 11ଟା, ସକାଳ 11:30ରେ ଲାଗିବ ଜାମନଗରରେ। ତ ପୁଣି ଥରେ ଗୋଟେ ଦିନ ଗୋଟେ ରାତି ପୁଣି ଥରେ ଟ୍ରେନ୍ରେ ହିଁ ମୋତେ କାଟିବାକୁ ପଡ଼ିବ। ଆଉ ବହୁତ ହି ମାନେ ଯେଉଁ କହନ୍ତିନି, ଦେହ ମୋର ବହୁତ ଖରାପ ହେଇସାରିଲାଣି। ଏମିତିରେ ବି ପେଟ ଗ୍ୟାସ୍ ହେଇକି, ଆସିଡ଼ିଟି ହେଇକି ଏମିତିରେ ବି ପ୍ରୋବ୍ଲେମ୍ ଗୋଟେ ହେଇଛି ମୋର। ଆଉ ତାପରେ ବି ମୁଣ୍ଡ ପେନ୍ ହେଉଛି ବ୍ୟାକ୍ ସାଇଡ଼୍ର। ଆଉ ଏମିତି ସବୁ ପ୍ରକାର ହେଇଛି, ରୋଗ ବାହାରିଛି ଟ୍ରେନ୍ରେ ବସିବା ଯୋଗୁଁ। ତ ଦେଖିବା କ'ଣ ହେଉଛି ଆଗକୁ।
ଜଣା ପଡ଼ିଲାନି କେତେବେଳେ 9ଟା ବାଜିଗଲା। ମୁଁ ଆଜି 3ଟା, ସକାଳ 3ଟାରୁ ଆସିକି ଟ୍ରେନ୍ରେ ବସିଥିଲି। ଆଉ ତାପରେ ସାର୍ କହିଲେ ଶୋଇପଡ଼ ଟିକେ, ଜଷ୍ଟ ଶୋଇପଡ଼ିଲି। ସକାଳୁ ଉଠିକି ଦେଖିଲା ବେଳୁ ଏବେ 9ଟା ଉପରେ ହେଲାଣି ଆଉ ସକାଳ ବି ହେଇସାରିଲାଣି। ତ ପୁଣି ମୋତେ ଆଜି ଦିନଟା ପୁଣି ଟ୍ରେନ୍ରେ ବସିବାର ଅଛି। ତ ଆର ଦିନ ମାନେ ଆସନ୍ତା କାଲି ମୋତେ ଜାମନଗରରେ ପହଞ୍ଚିଲେ ଆସିକି ହେଇଯିବ ସନ୍ଧ୍ୟା 5ଟା। ତ ପୁରା ଗୋଟେ ଦିନ ଗୋଟେ ରାତି, ପୁଣି ତା ଆର ଦିନ ଗୋଟେ ଦିନ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବାକୁ ହେବ। ବହୁତ ଇରିଟେଟ୍ ଲାଗିଲାଣି, ଯାହାକି ମୁଁ ରାଉରକେଲା ଟ୍ରେନ୍ରେ ବସି ବସି ଆସିଛି। ହେ ଭଗବାନ!
ତ ଟାଇମ୍ ଆସିକି ହେଇଗଲାଣି ଏବେ, ସାର୍ଙ୍କ ଫୋନ୍ରେ ଦେଖିବା, ଆଉ 12ଟା ହେଇଗଲାଣି। ଆଉ ଆମର ଏବେ ଜାମନଗରରେ ଟ୍ରେନ୍ ରହିବ 5ଟା ହେଇଯିବ ବୋଧେ ସାର୍ କହୁଛନ୍ତି। ତ ଏବେ ଲଞ୍ଚ ଟାଇମ୍, ତ ସେଥିପାଇଁ ମୁଁ ଲଞ୍ଚ ପାଇଁ ନେଇକି ପଳେଇ ଆସିଛି। ତ ସାର୍ ଯାଇଛନ୍ତି କିଛିଟା ଲେସ୍ ବା ଚିପ୍ସ ନେଇକି ଆସିବା ପାଇଁ, ଯାହାକି ମୋର ଫେଭରେଟ୍।
ତ ସାର୍ଙ୍କୁ ଟିକେ ଦେଖ, ଭଗବାନ, ପିଲାମାନେ ଯେମିତି ଫୋନ୍ ଦେଖିଦେଲେ ଆଉ କିଛି ଦେଖାଯାଆନ୍ତି, ମାନେ ଦେଖାଯାଏନି ସେମାନଙ୍କୁ, ତ ଆଙ୍କୁ ମଧ୍ୟ ଫୋନ୍ ଦେଖିଦେଲେ ଭଗବାନ କିଛି ବି ଦେଖାଯାଏନି। ଶୁଣ, ଶୁଣ, ଶୁଣ। ନାଇଁ, ସେ ଶୁଣିବାର ନାହିଁ, ଶୁଣିବାର ନାହିଁ ସେ। ହଉ, କ'ଣ କରିବା ଆଉ, ବହୁତ ଇରିଟେଟ୍ ଲାଗୁଛି। ସାର୍ ବି ଆମର ଫୋନ୍ରେ ବିଜି, ଆଉ ମୋ ଫୋନ୍ରେ ଡାଟା ନାହିଁ, ନହେଲେ ମୁଁ ବି ଫୋନ୍ ଚାଲିଥାନ୍ତା ମୋର। ତ ସାର୍, ସାର୍, ଶୁଣ, ଶୁଣ, ଟିକେ କ୍ୟାମେରାକୁ ଅନା, please, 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 please. ହଁ ବାବା ଲୋ, କି ମୁହଁ କି ବଦନ, ତୋର ଲକ୍ଷେ ଟଙ୍କିଆ ହସ। ଥାଉ, ଆଉ ଗାଇବାନି। ଇଏ ମା ଲୋ, ଲାଇଫ୍ରେ ମୋର ଫାର୍ଷ୍ଟ ଥର ପାଇଁ ସାର୍ ମୋ କ୍ୟାମେରା ଧରିକି ବ୍ଲଗ୍ ବନେଇବାରେ ମୋତେ ହେଲ୍ପ କରିଛନ୍ତି ଆଉ ବ୍ଲଗ୍ ମଧ୍ୟ ବନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ଆଉ ଖୁସି ହେଇକି ଲେସ୍ ପରେ ଲେସ୍ ଚୋବେଇ ଚାଲିଛି। ଆଉ ସାର୍କୁ ଦୁଇଟା ଦେବା। ନୋ। ହେ ଭଗବାନ, କ୍ୟାମେରା ଗୋଟେ ଧରିଛନ୍ତି, ତାହା ପୁଣି ସାଇଜ୍ରେ ନାହିଁ। ପ୍ରଥମ ଥର କ୍ୟାମେରା ଧରିକି ମଧ୍ୟ ଏମିତି ହିଁ ହଲଚଲ କରିଦେଇଛନ୍ତି କ୍ୟାମେରା ଗୁଡ଼ାକୁ, ଭଗବାନ। ତ ଏବେ ଆସିଗଲା ଉଧନା ରେଲୱେ ଷ୍ଟେସନ୍, ଯେଉଁଟାକି ଏଇଟା ସୁରତ ପାଖାପାଖି ରେଲୱେ ଷ୍ଟେସନ୍ ଅଛି। ଆଉ ଏଇ ଉଧନା ରେଲୱେ ଷ୍ଟେସନରେ ମୋର ଜଣେ ଯା ମଧ୍ୟ ରହୁଛନ୍ତି।
ତ ଏତେ ସଡ଼ନଲି ରେଲୱେ ଷ୍ଟେସନଟା ଆସିଯିବ ବୋଲି ମୁଁ ଜାଣିନଥିଲି। ନଥିଲେ ମୋ ଯାଆଙ୍କୁ ମୁଁ ଟିକେ ଇନଫର୍ମ କରିଥାନ୍ତି ଆଉ ଭାଇ କି ଯାହା କେହି ମଧ୍ୟ ଏଠିକି ଆସିଥାନ୍ତେ, ଆମକୁ ଟିକେ ଦେଖା କରିକି ଯାଇଥାନ୍ତେ। ତ ୟାର ନେକ୍ସଟ ଷ୍ଟେସନ ପଡ଼ିବ ଅହମ୍ମଦାବାଦ ରେଲୱେ ଷ୍ଟେସନ। ତ ଅହମ୍ମଦାବାଦ ରେଲୱେ ଷ୍ଟେସନରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଷ୍ଟେସନଟା କେଉଁ ଟାଇପ୍ର। ମୋତେ ତ ଉଧନା ରେଲୱେ ଷ୍ଟେସନଟା ବହୁତ ହି ଭଲ ଲାଗିଲା। ତ ଏଇଟା ହେଉଛି ଅହମ୍ମଦାବାଦ ରେଲୱେ ଷ୍ଟେସନ। ଆଉ ଷ୍ଟେସନଟା ପୂର୍ବରୁ ମୁଁ ଜାଣିନଥିଲି, ତ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତ ଏବେ ମୋତେ ସାର୍ କହିଲେ କି ଏଇଟା ହିଁ ହେଉଛି ଅହମ୍ମଦାବାଦ ରେଲୱେ ଷ୍ଟେସନ। ସେଥିପାଇଁ ମୁଁ ଟିକେ କ୍ୟାମେରାକୁ ନେଇକି ଦେଖେଇ ଦେଉଛି। ସାର୍ ଆମର ଯାଇଛନ୍ତି କିଛି ପାଣି ବୋଟଲ ନେଇକି ଆସିବା ପାଇଁ।
ତ ୟାର ନେକ୍ସଟ ଷ୍ଟେସନ ହେଉଛି ଜାମନଗର ରେଲୱେ ଷ୍ଟେସନ। ଆଉ ଟାଇମ୍ ହେଇସାରିଲାଣି 3ଟା, ଆଉ ଆମେ ଜାମନଗର ଓହ୍ଲିବୁ 5ଟାରେ। ଫାଇନାଲି ହେଇଗଲା ଆମର ଜାମନଗର, ଯେଉଁଠିକି ସାର୍ ଆଉ ମୁଁ ରହୁଛୁ। ତ ସାର୍ ଆମର ପୁରା ଇରିଟେଟ୍ ହେଇକି ଧରି ଚାଲିଲେଣି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇছি ପିପି ସାର୍ଙ୍କ ରୁମ୍ ପାଖରେ। ଆଉ ଦେଖନ୍ତୁ, ରୁମ୍ଟା ବି ଲକ୍ ହେଇକି ଅଛି ଆଉ ଏତେ ସାରା ଲଗେଜ୍ ମଧ୍ୟ ଏଠି ଅଛି। ଆଉ ପିପି ସାର୍ ଯାଇଛନ୍ତି ଆଉ ଗୋଟେ ଲଗେଜକୁ ନେଇକି ଆସିବାକୁ। ତଳେ ଲଗେଜ୍ ଅଛି। ବାପରେ, ପିପି ସାର୍ ଯେଉଁ ରହୁଛନ୍ତି, ଭଗବାନ! ଏତେ ସାରା ସିଡ଼ି ଘୁରି ଘୁରି ଘୁରିକିନା ଆସିଲେ ମୋ ମୁଣ୍ଡ ବି ଘୁରିଲାଣି। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଚାଲନ୍ତୁ ଲକ୍ ଖୋଲିବା। ଫାଇନାଲି ମୋତେ ଟିକେ ରିଲାକ୍ସ ଫିଲ୍ ହେଲା ଏବେ ଯାଇକି। ଆଉ ରୁମ୍କୁ ଆସିକି ଯାଇକି ଫ୍ରେଶ୍ ହେଇକି ଆସିଲି। ଆଉ ଏମିତି ବି ସବୁ ଜିନିଷ ଗୁଡ଼ାକ ସବୁ ଯାହା ବି ଯେଉଁଠି ସେମିତି ହିଁ ପଡ଼ିଛି। ଆଉ ଘରର ଅବସ୍ଥା ତ ଯେଉଁ ପ୍ରକାର ଥିଲା, ଏ ଭଗବାନ, ମୁଁ ଦେଖିକି ମୋ ମୁଣ୍ଡ ପୁରା ଟିଣା। ମୁଁ କହିଲି ନାହିଁ, ଏବେ ମୁଁ କିଛି କରିପାରିବିନି ବାବା, ସକାଳ ପାହୁ, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ମୋତେ ଏତେ ଜୋର ମୋ ଦେହ ପେନ୍ ହେଉଛି, ଆଉ କୁହନ୍ତୁନି। ଆଉ ମାନେ ଯେଉଁ 2 ରାତି 2 ଦିନ ଟ୍ରେନ୍ରେ ବସିବା କ'ଣ ଗୋଟେ କମ୍ କଥା କି? ମାନେ ଏତେ ମୋ ଦେହ ଥକା ଲାଗୁଛି, ଭଗବାନ କୁହନି। ତ କିଛି ତ ନାହିଁ, ଯେହେତୁ ପିପି ସାର୍ ଏଠି ରହୁଥିଲେ, ତାପରେ ବି ସେ ବାହାରୁ ମଗେଇକି ଖାଉଥିଲେ। ଆଉ କିଛି ରୋଷେଇବାସ କରିବା ପାଇଁ କିଛି ବି ନଥିଲା, ଜଷ୍ଟ ଗ୍ୟାସ୍ ଆଉ ଗ୍ୟାସ୍ ଟାଙ୍କି ତ ଏଇ ଦୁଇଟା ହିଁ ଥିଲା। ଆଉ ରୋଷେଇ କରିବା ପାଇଁ କିଛି ବି ମାନେ ଯେଉଁ ଡେକ୍ଚି କଡ଼ାଇ ଏସବୁ କିଛି ବି ନଥିଲା। ତ ପିପି ସାର୍ ଯାଇଛନ୍ତି ବାହାରକୁ ଚାହା ଆଣିବା ପାଇଁ। ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଫାଷ୍ଟ ଗୋଟେ ଚାହା ପିଇବା, ତାପରେ ଦେଖିବା କ'ଣ କରିବା। ଆଉ ଲଗେଜ୍ ଗୁଡ଼ା ବି ପଡ଼ିଛି ଯେମିତି ସେମିତି, କିଛି ବି ରଖିନି। ଘର ବି ସଫା କରିବାକୁ ପଡ଼ିବ, ଘର ବହୁତ ହି ଅସନା ହେଇକି ପଡ଼ିଛି। ତ ଆଜି ଏଇଠି ମୁଁ ଭ୍ଲଗ୍କୁ ଏଣ୍ଡ କରୁଛି, ଆଉ ଦେଖା ହେବ ନୂଆ ଭ୍ଲଗ୍ରେ। ଆଉ କେତେ ଗୁଡ଼ିଏ ବି କାମ ଅଛି ମୋର। ତ ତାପରେ ବି ମୁଁ ରାଉରକେଲାର ଭ୍ଲଗ୍ ମଧ୍ୟ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ରାଉରକେଲାର ଭ୍ଲଗ୍କୁ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ପୁଣି ଏଇ ଜାମନଗରର ଭ୍ଲଗ୍କୁ ପୁଣି ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ବହୁତ ସାରା ମୋର କାମ ଅଛି ରାତି ପର୍ଯ୍ୟନ୍ତ। ତ ଦେଖା ହେବ ନୂଆ ଭ୍ଲଗ୍ରେ। ଆଉ ମୋ ଭ୍ଲଗ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ନିଶ୍ଚୟ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓ ବାବାରେ, ଆଉ କହିବା ପାଇଁ ମୋ ପାଖରେ କିଛି ପେସେନ୍ସ ନାହିଁ। ରହୁଛି, ବାଏ ବାଏ, ଦେଖା ହେବ ନୂଆ ଭ୍ଲଗ୍ରେ।